ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରି ବ୍ଲାଉଜର ସିଲେଇ ଜାଣିବା ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଏଇଠି ଦେଖନ୍ତୁ, ଏହି ବ୍ଲାଉଜ ଆମର କେତେ ଫିନିସିଂ ଆସିଛି ଆଉ ପରଫେକ୍ଟ ଫିଟିଂ ସହିତ ପୁରା ଫିନିସିଂ ଅଛି। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିପାରିବେ। ଆପଣମାନେ ଆପଣଙ୍କର ବ୍ଲାଉଜ ସମସ୍ୟା ନେଇକି କିଛିଟା ମୋତେ ପ୍ରଶ୍ନ କରିଥିଲେ, ତ ମୁଁ ଆଜି ଆପଣଙ୍କର ବ୍ଲାଉଜର ପ୍ରୋବ୍ଲେମର ସଲ୍ୟୁସନ୍ ବତେଇବି। ମୋର ଏଇ ଚ୍ୟାନେଲରେ ମୁଁ ବ୍ଲାଉଜ ରିଲେଟେଡ଼୍ ନେଇକି ଭିଡ଼ିଓ ଅପଲୋଡ଼ କରେ। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ବ୍ଲାଉଜର କିଛି ସମସ୍ୟା ରହୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଥିରେ ଆପଣଙ୍କର ବ୍ଲାଉଜର ସମସ୍ୟା ଯେଉଁ ହେଉଥିବ, ତା'ର ସମାଧାନ ବି ଅଛି। ଯଦି ଆପଣମାନେ ଭିଡ଼ିଓ ପାଇପାରୁନାହାନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଆପଣଙ୍କର ବ୍ଲାଉଜର ଯେଉଁ ସମସ୍ୟା ଥିବ, ତା'ର ଫଟୋ ସହିତ ମେସେଜ୍ କରନ୍ତୁ। ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି mfashionplus14। ଏବେ ଚାଲନ୍ତୁ, ଆମେ ଏହି ବ୍ଲାଉଜର ସିଲେଇ ଜାଣିବା। ଏଇଠି ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ସବୁ ପାର୍ଟ ସହିତ ଆମେ ଜଏଣ୍ଟ କରିନେଲେ। ପ୍ରଥମେ ଆମେ ବ୍ୟାକ୍ ପାର୍ଟର ସିଲେଇ କରିବା। ତ ଏଇଠି ଦେଖନ୍ତୁ, ଜଣେ ମ୍ୟାଡ଼ାମ୍ ମୋତେ କୋଶ୍ଚିନ୍ କରିଥିଲେ, ତାଙ୍କର ବ୍ଲାଉଜ୍ ପିନ୍ଧିଲା ଟାଇମ୍ରେ ପଛପଟ ସାଇଡ଼୍ରେ ଯେଉଁଠି ଆମର ମଝି ଭାଗ ଅଛି ପିଠିର, ସେଇ ଜାଗାଟା ଉପରକୁ ଟେକି ହେଲା ଭଳିଆ ରୁହେ। ତ କ'ଣ ପାଇଁ ସେଇଟା ଟେକି ହେଇଯାଉଛି, ସେଇ ପ୍ରଶ୍ନର ସଲ୍ୟୁସନ୍ ଚାହୁଁଛନ୍ତି। ତ ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମେ ଯେତେବେଳେ ବ୍ଲାଉଜର କଟିଂ କରୁଛନ୍ତି, ବ୍ଲାଉଜର ଲମ୍ବାଟା ଆବଶ୍ୟକ ଅନୁସାରେ ବହୁତ କମ୍ ନେଇଯାଉଥିବେ, ତ ସେଥିପାଇଁ ଟେକି ହେଇଯାଉଥିବ। ନହେଲେ ଅଣ୍ଟା ପାଖରେ ଯେଉଁ ପ୍ଲିଟ୍ସ ପଡ଼େ, ସେଇଟା 1 ଇଞ୍ଚର ହିଁ ପଡ଼ିଥାଏ। ଦୁଇ କଡ଼ ସାଇଡ଼୍ରେ ଆମେ ଗୋଟେ ଗୋଟେ ଇଞ୍ଚର ଟକ୍ସ ପକାଇଥାଉ। ଯଦି ଆପଣ ଏଠି 1 ଇଞ୍ଚ ବଦଳରେ ଆଉ ଟିକେ କମ୍ ନେଇଥିବେ, ସେଥିପାଇଁ ବି ବ୍ୟାକ୍ ସାଇଡ଼୍ ଉପରକୁ ଆମର ଟେକି ହେଲା ଭଳିଆ ରହେ। ନହେଲେ ଆପଣମାନଙ୍କର ଯେଉଁ ଫିଟିଂ ଅଛି, ଅଣ୍ଟା ପାଖର ଫିଟିଂଟା ଯଦି ଢିଲା ଥିବ, ସେଥିପାଇଁ ବି ଟେକି ହେଇଯାଏ। ତ ଆପଣ କ'ଣ କରିବେ ନା, ବ୍ଲାଉଜର ଲମ୍ବା ଯେତିକି ଥିବ, ତାଠୁ 1 ଇଞ୍ଚ କିମ୍ବା 1.5 ଇଞ୍ଚ ବଢ଼େଇକିରି ନିଅନ୍ତୁ। ଆଉ ଟକ୍ସର ଚଉଡ଼ାଟା ଆମେ 1 ଇଞ୍ଚ ପକାନ୍ତୁ କିମ୍ବା 1 ଇଞ୍ଚରୁ ଟିକେ ଅଧିକା ପକାଇବେ ବରଂ, କମ୍ ପକାଇବେନି। ଆଉ ଅଣ୍ଟାର ଫିଟିଂଟା ପୁରା ଫିଟିଂ କରିକି ପିନ୍ଧନ୍ତୁ, ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଯିବ। ଆଉ ଅଣ୍ଟାର ଟକ୍ସର ଯେଉଁ ଲମ୍ବାଟା ଅଛି, ତାକୁ 5 ଇଞ୍ଚ କିମ୍ବା 5 ଇଞ୍ଚରୁ ଟିକେ ଅଧିକା ପକାନ୍ତୁ। ଏଠି ଦେଖନ୍ତୁ, ଆମେ ଟକ୍ସ ପକାଇ ସାରିଲା ପରେ ଏହି ବ୍ଲାଉଜର ଅଣ୍ଟା ପାଖ ସାଇଡ଼୍ ପୁରା ସିଧା ଆସିଛି। ଯଦି ଆପଣମାନେ ଅଣ୍ଟା ପାଖ ସାଇଡ଼୍ରେ ହାଫ୍ ଇଞ୍ଚର ତିର୍ଛା ଭାବରେ କଟିଂ ନ କରିବେ, ତାହେଲେ ଅଣ୍ଟାର ପୋଜିସନ୍ଟା ପୁରା ଝୁଲିକି ରହିଲା ଭଳିଆ ରହିବ। ତ ସେଥିପାଇଁ ସବୁବେଳେ ଅଣ୍ଟା ପାଖ ସାଇଡ଼୍ରୁ ହାଫ୍ ଇଞ୍ଚର କଟିଂ କରିବେ। ଏବେ ଆମେ କଟୋରୀକୁ ଜଏଣ୍ଟ କରିବା। ଦେଖନ୍ତୁ, ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟକୁ ଏମିତି ସାଇଜ୍ କରିକି ସାମ୍ନାସାମ୍ନି କରିକି ରଖିବେ। ଏଇଠି ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ରଖିକି ଆମେ ଯେତିକି ମାର୍ଜିନ୍ ରଖିଥିବା, ସେଇ ହିସାବରେ ଆମେ ଏଠି ସିଲେଇ ପକାଇବା। ଏହି କଟୋରୀ ପାର୍ଟ ଉପରେ ଆମେ ଡବଲ ସିଲେଇ ହିଁ ସବୁବେଳେ କରିବା। ଏମିତି ସିଲେଇ କରିସାରିଲା ପରେ ଉପର ସାଇଡ଼୍ରେ ଟିକେ ନଖରେ ଏମିତି ପ୍ରେସ୍ କରିନେବା। ଆଉ ଏଠି କଟୋରୀର ଦୁଇ ମୁହଁକୁ ଏମିତି ସାଇଜ୍ କରିକି ରଖିବା। ଆଉ ଏଠି ହାଫ୍ ଇଞ୍ଚର ଟକ୍ସ ପକାଇବା। ଏହିପରି ଭାବରେ ଆରପଟ ପଫ୍ ବି ବନେଇ ନେବା। କଟୋରୀ ବନେଇ ସାରିଲା ପରେ ଆମେ ଏଥିରେ ଏସ୍ ପଟି ଯୋଡ଼ିବା। ତ ଦେଖନ୍ତୁ, ଏସ୍ ପଟିକୁ ଜଏଣ୍ଟ କରିବା ପୂର୍ବରୁ ଥରେ ଆମେ ଚେକ୍ କରିବା। ତ ଏଇଠି ଦେଖନ୍ତୁ, କଟୋରୀ ପାର୍ଟ ଠାରୁ ଏସ୍ ପଟି ଆମର ଏଠି ବଡ଼ ଅଛି। ତ ଆମେ ଏସ୍ ପଟିକୁ ତଳପଟ ସାଇଡ଼ରୁ ଟିକେ କଟିଂ କରିନେବା। ତାପରେ ଆଉ ଥରେ ଏମିତି ଚେକ୍ କରିବା। ତ ଏଠି ଆମର ଠିକ୍ ହେଉଛି। ଏବେ ଆମେ ୟାକୁ ସିଲେଇ ପକାଇବା। ଆପଣମାନେ ଖାଲି କଟିଂ ଭିଡ଼ିଓ ଦେଖିଲେ ହେବ ନାହିଁ, ଷ୍ଟିଚିଂ ଭିଡ଼ିଓ ବି ନିହାତି ଦେଖିବା ଦରକାର। କାହିଁକି ନା ଷ୍ଟିଚିଂ ଭିଡ଼ିଓରେ ଛୋଟ ଛୋଟ ଟିପ୍ସ ସହିତ ମୁଁ ଆପଣମାନଙ୍କୁ ବ୍ଲାଉଜର ଛୋଟ ଛୋଟ ଯେଉଁ ପ୍ରୋବ୍ଲେମ୍ ଥାଏ, ତା'ର ସଲ୍ୟୁସନ୍ ବି ବତାଉଛି। ଏକଡ଼ ପାର୍ଟର ଏସ୍ ପଟିର ତଳପଟ ସାଇଡ଼୍ରୁ ସେମିତି ଆମେ କଟିଂ କରିନେବା। ଏବେ ଆମେ ଭି ପଟି ଜଏଣ୍ଟ କରିବା। ତ ଦେଖନ୍ତୁ, କଟୋରୀର ଯେଉଁ ସେକେଣ୍ଡ ପାର୍ଟ ଅଛି, ହୁକ ଆଉ ହାଇ ପଟି ସାଇଡ଼୍ରୁ ଆମେ 1 ଇଞ୍ଚ ମାର୍କ କରିବା। ଏହି 1 ଇଞ୍ଚ ଯେଉଁ ଆମେ ମାର୍କ କରିବା, ସେଇ ସିଧାରେ ହିଁ ଆମେ ଭି ପଟିକି ଲଗାଇବା। ତ ଭି ପଟିକୁ ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର ଫୋଲ୍ଡ କରିକି ଏ କଟୋରୀ ଉପର ସାଇଡ଼୍ରେ ରଖିକି ଆମେ ସିଲେଇ ପକାଇବା। ଭି ପଟି ଲଗାଇ ସାରିଲା ପରେ ଏଥିରେ ଆମେ ହୁକ ପଟି ଆଉ I ପଟି ଲଗାଇବା। ଡାହାଣ ପଟ ସାଇଡ଼୍ରେ ଆମେ ହୁକ ପଟି ଲଗାଇବା, ବାମ ପଟ ସାଇଡ଼୍ରେ I ପଟି ଲଗାଇବା। ହୁକ ପଟିର ଚଉଡ଼ାଟା ଆମେ 1.5 ଇଞ୍ଚ ରଖିବା। ଏହି ପଟିକୁ ଦେଖନ୍ତୁ, ଉପର ସାଇଡ଼୍ରେ ରଖିକି ଏମିତି ଆମେ ସିଲେଇ ପକାଇବା। ଯେଉଁଠି ଆମର ଡବଲ କଟୋରୀ ଯୋଡ଼ା ହେଇଛି, ସେଇ ଜାଗାରେ ଆମେ ଛୋଟ କୁଞ୍ଚଟେ ଦେବା, ଯାହାଦ୍ୱାରା କି ଏ ଯେଉଁ ଆମର ପଟି ଭିତର ଆଡ଼କୁ ପୁରା ସହଜରେ ଫୋଲ୍ଡ ହେଇଯିବ। I ପଟିକୁ ଦେଖନ୍ତୁ, 3 ଇଞ୍ଚ କିମ୍ବା 3.5 ଇଞ୍ଚର ନେବେ। ଯଦି ପତଳା କପଡ଼ା ଥିବ, ତା ସହିତ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିବେ। ଏହି ପଟିକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିକି ଉପର ସାଇଡ଼୍ରେ ଏମିତି ଫୋଲ୍ଡ କରିକି ସିଲେଇ ପକାଇବା। ଏହି ପଟିର ଚଉଡ଼ାଟା ଆମେ 1 ଇଞ୍ଚ କିମ୍ବା 1 ଇଞ୍ଚରୁ ଟିକେ ଅଧିକା ରଖିପାରିବେ। ହୁକ ପଟି ଆଉ I ପଟି ଲଗାଇ ସାରିଲା ପରେ ଏମିତି ସାଇଜ୍ କରିକି ରଖିକି ଚେକ୍ କରିବେ। ଯଦି ସାନ ବଡ଼ ଥିବ, ତାହେଲେ ସାଇଜ୍ କରିକି କଟିଂ କରିଦେବେ। ତାପରେ ଆମେ ଏଠି ବେକର ଲମ୍ବା ନେବା। ଏଠି ଆମେ ଲମ୍ବା ଚେକ୍ କରିବା ବେକର ଲମ୍ବାଟା। ବେକର ଲମ୍ବାଟା ଆମର 6 ଇଞ୍ଚ ବନିବାର ଅଛି। ତ ଏଠି ଦେଖନ୍ତୁ, ଆମର କଟୋରୀ ଜଏଣ୍ଟ ହେଇସାରିଲା ପରେ 5.5 ଇଞ୍ଚ ହିଁ ହେଉଛି। ତ ଆମେ ଏ ଜାଗାରେ ବେକର ସେପ୍ଟାକୁ ଆଉ ଥରେ ମେଜରମେଣ୍ଟ ନେଇକି କଟିଂ କରିବା। ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିବେ। ଏବେ ଆମେ ୟାର ମେଜରମେଣ୍ଟ ନେବା। ଆମର ଏଠି 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା। ତ ଏଠି ଆପଣମାନେ ଦେଖନ୍ତୁ, ଆମର ଉପର ପାର୍ଟ, ଯେଉଁ କଟୋରୀର ଉପର ପାର୍ଟଟା କ'ଣ ପାଇଁ ଆମର ବଡ଼ ଦେଖାଯାଉଥିଲା, ଏଠି ଆପଣମାନେ ବୁଝିପାରୁଥିବେ। ବେଶୀ ବଡ଼ ରଖିବାର କାରଣ ହେଉଛି, ଯେତେବେଳେ ଆମେ କଟୋରୀ ଜଏଣ୍ଟ କଲେ, ସେ ଟାଇମ୍ରେ ଆମର ବେକର ଲମ୍ବାଟା କମିଗଲା। ତ ଯେହେତୁ ଆମର ଏଠି କମିଗଲା, ଆମେ ଏଠି ଆଉ ଥରେ ମେଜରମେଣ୍ଟ ନେଇକରି ବେକର ସେପ୍ଟାକୁ ଦେଲେ। ତ ସେପ୍ ଦେଲା ପରେ କଟୋରୀ ଦେଖନ୍ତୁ, 1 ଇଞ୍ଚ ପାଖାପାଖି ତଳକୁ ଆମର କଟିଂ ହେଲା। ତ ଏଠି ଆମର ପଫ୍ଟା ଦେଖନ୍ତୁ, ପୁରା ସାଇଜ୍ ହେଇକି ଆସିଲା, ପୁରା ପରଫେକ୍ଟ ଆସିଲା। ଆଉ ଜଣେ ମ୍ୟାଡ଼ାମ୍ ମୋତେ କମେଣ୍ଟ କରିଥିଲେ କି ତାଙ୍କର ପଫ୍ଟା ବ୍ଲାଉଜ୍ ପିନ୍ଧିଲା ବେଳେ ହାଲକା ଭାବରେ ଉପରକୁ ଉଠି ଯାଉଛି, ମାନେ ବେକ ଆଡ଼କୁ ଟିକେ ଟେକି ହେଲା ଭଳିଆ ରହୁଛି, ତ ପଫ୍ଟା ପୁରା ସାଇଜ୍ ଆସୁନି। ତ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯେତେବେଳେ ବ୍ଲାଉଜ୍ର ବେକ ବନାଉଛନ୍ତି, ସାମ୍ନା ପଟର ବେକର ଲମ୍ବାଟା 6 ଇଞ୍ଚଠୁ ନେଇକି ଅଧିକା ରଖନ୍ତୁ। ଯଦି ସ୍ମଲ୍ ସାଇଜ୍ ବନାଉଛନ୍ତି, ତାହେଲେ 6 ଇଞ୍ଚରୁ କମ୍ ଟିକେ ରଖିପାରିବେ। ଯଦି 36 ସାଇଜ୍ଠୁ ଅଧିକା ବନାଉଛନ୍ତି, ତାହେଲେ ଆପଣମାନେ ବ୍ଲାଉଜ୍ର ବେକର ଲମ୍ବାଟା 6.5 କିମ୍ବା 7 ଇଞ୍ଚ ରଖନ୍ତୁ। ଆଉ ବଷ୍ଟ ପଏଣ୍ଟ ହିସାବରେ ହିଁ କଟୋରୀର କଟିଂ କରନ୍ତୁ। ଦେଖିବେ, ଆପଣଙ୍କର ବ୍ଲାଉଜ୍ର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବେ ଆମେ କାନ୍ଧ ଯୋଡ଼ିବା। କାନ୍ଧ ଆମେ ଏଠି ବେକ ଆଡ଼ୁ ସାଇଜ୍ କରିକି କାନ୍ଧ ଯୋଡ଼ିବା। ଆଉ ଜଣେ ମ୍ୟାଡ଼ାମ୍ ମୋତେ କୋଶ୍ଚିନ୍ କରିଥିଲେ କି ଏ ଯେଉଁ ଆମର ବଟମ୍ ପଟି ରହୁଛି, ଏ ବଟମ୍ ପଟିର ଲମ୍ବାଟା କେତେ ରଖିବେ? ଦେଖନ୍ତୁ, ବ୍ଲାଉଜ୍ର ଲମ୍ବା ହିସାବରେ ଆମର ବଟମ୍ ପଟି କମ୍ ଅଧିକା ହେଇଥାଏ।
ଯଦି ନର୍ମାଲ ସାଇଜ୍ର ବନାଉଛନ୍ତି, ତାହେଲେ ବଟମ୍ ପଟିଟାକୁ 7 ଇଞ୍ଚ ରହିବା ଦରକାର। ତ ଏଇଠି ଦେଖନ୍ତୁ, ଏହି ବ୍ଲାଉଜ୍ ଆମର ନର୍ମାଲ ସାଇଜ୍ର ବ୍ଲାଉଜ୍ ବନାଉଛି, 34 ସାଇଜ୍ର। ତ ଏଠି ଦେଖନ୍ତୁ, ଏହାର ଲମ୍ବା ଅଛି 8 ଇଞ୍ଚ। ତ ଦୁଇ କଡ଼ ସାଇଡ଼୍ରେ ଆମର ସିଲେଇ ପଳେଇବ ଅଧ ଅଧ ଇଞ୍ଚର। ତ ଏଠି ଆମର 7 ଇଞ୍ଚ କିମ୍ବା 7 ଇଞ୍ଚରୁ 2 ସୁତ ଅଧିକା ରହିବ। ଏବେ ଆମେ ବେକରେ ପାଇପିଂ ଲଗାଇବା। 1 ଇଞ୍ଚ ଚଉଡ଼ାର ଏଠି ଆମେ କ୍ରସ୍ ପଟି ନେବା। ଏହି ପଟିର ଗୋଟେ ପଟ ସାଇଡ଼କୁ ଆମେ ଏମିତି ଫୋଲ୍ଡ କରିକି ସିଲେଇ ପକାଇବା। ଏଠି ଦେଖନ୍ତୁ, ଆମେ ଗୋଟେ ପଟ ସାଇଡ଼୍ ଏ ପଟିର ସିଲେଇ ପକାଇଲେ। ତାପରେ ବେକର କଡ଼ ସାଇଡ଼୍ରେ ଏ ପଟିକୁ ଏମିତି ରଖିକି 2-3 ପଏଣ୍ଟ ହିସାବରେ ଆମେ ସିଲେଇ ପକାଇବା। ପୁରା ବେକରେ ଏମିତି ପଟି ଲଗାଇ ସାରିଲା ପରେ ଏଇ ପଟିର ଯେଉଁଠି ଆମର ରାଉଣ୍ଡ ଟାଇପ୍ର ଅଛି, ସେଇ ଜାଗାରେ ହିଁ ଆମେ ଛୋଟ ଛୋଟ କଟ୍ ଲଗାଇବା। ତାପରେ ଆମେ ପାଇପିଂ ବାଲା ଡୋରିକୁ ନେବା। ଏହି ଡୋରିକୁ ଦେଖନ୍ତୁ, ଏଇ ଯେଉଁ ପଟିର ଏଇ ସାଇଡ଼୍ରେ ଏମିତି ରଖିକି ଫୋଲ୍ଡ କରିନେବା ଆଉ ଏଠି ଆମେ ପାଇପିଂ ବନେଇବା। ଏହିପରି ଭାବରେ ପୁରା ବେକରେ ଆମେ ପାଇପିଂ କରିବା। ଏଇ ଯେଉଁ ଆମର ପାଇପିଂ ବାଲା ପଟି ଅଛି, ଏଇଥିରେ ଆପଣମାନେ ହେମିଂ କରିପାରିବେ, ନହେଲେ ଉପର ସାଇଡ଼୍ରେ ମେସିନ୍ରେ ସିଲେଇ ପକାଇ ପାରିବେ। ଏବେ ଆମେ ହାତ ଲଗାଇବା ପୂର୍ବରୁ ବ୍ଲାଉଜକୁ ଏମିତି ଚେକ୍ କରିବା। ଯଦି ଆର୍ମହୋଲ୍ ସାଇଡ଼୍ରେ କପଡ଼ା ଅସାଇଜ୍ ହେଇକି ଥିବ କିମ୍ବା ସାଇଡ଼୍ରେ ଯେଉଁ ଫିଟିଂ ସାଇଡ଼୍ରେ କପଡ଼ା ଅସାଇଜ୍ ହେଇକି ଥିଲେ, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏଇଠି ଦେଖନ୍ତୁ, ଆମେ ଏବେ ହାତ ଲଗାଇବା। କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିକି ଏଇଠୁ ସିଲେଇ ଷ୍ଟାର୍ଟ କରିବା। ହାତ ଲଗାଇ ସାରିଲା ପରେ ଦେଖନ୍ତୁ, ଉପର ସାଇଡ଼୍ରେ ଆମେ ଟିକେ ନଖରେ ଏମିତି ପ୍ରେସ୍ କରିନେବା। ଏ କାନ୍ଧ ପାଖରେ ଦେଖନ୍ତୁ, ଟିକେ ହାଲକା ଭାବରେ ରାଉଣ୍ଡ ଟାଇପ୍ର ଅଛି। ଯଦି ଏମିତି ହାତ ଲଗାଇଲା ପରେ ଟିକେ ହାଲକା ଭାବରେ ରାଉଣ୍ଡ ଟାଇପ୍ର ଆସିବ, ଜାଣିବେ ଯେ ଆପଣଙ୍କର ହାତର ଫିଟିଂ ବହୁତ ବଢ଼ିଆ ଆସିବ। ଏବେ ଆମେ ବ୍ଲାଉଜ୍ର ସିଧା ପଟ ସାଇଡ଼୍ର କଡ଼ ସାଇଡ଼୍ରେ ହାତଠୁ ନେଇକରି ଅଣ୍ଟା ପର୍ଯ୍ୟନ୍ତ ଆମେ ଗୋଟିଏ ସିଲେଇ ପକାଇବା, ଯାହାଦ୍ୱାରା କି ଆମର ସିଲେଇ ମୁହଁ ଉପରକୁ ଦେଖାଯିବନି, ପୁରା ଗୁମ୍ ହେଇକି ରହିବ। ଏବେ ଆମେ କମର ପଟି ଲଗାଇ ନେବା। ଏହି କମର ପଟିରେ ଆପଣମାନେ ହେମିଂ କରିପାରିବେ, ନହେଲେ ମେସିନ୍ ଦ୍ୱାରା ସିଲେଇ ବି ପକାଇ ପାରିବେ। କମର ପଟି ଲଗାଇ ସାରିଲା ପରେ ଆମେ ଲାଷ୍ଟରେ ଫିଟିଂ ଲଗାଇବା। ତ ବ୍ଲାଉଜକୁ ଏମିତି ଓଲଟା କରିକି ରଖିବା, ଏମିତି ସାଇଜ୍ କରିକି ରଖିବା ଆଉ ତାପରେ ଏଠି ମେଜରମେଣ୍ଟ ନେବା। ଅଣ୍ଟାର ମାପ ଯେତିକି ଥିବ ତା'ର 4 ଭାଗର ଗୋଟେ ଭାଗ ନେବା ଆଉ ଛାତିର ମାପ ଯେତିକି ଥିବ ତା'ର 4 ଭାଗର ଗୋଟେ ଭାଗ ନେଇକି ଏମିତି ଡ୍ର କରିବା। ହାତର ମୋହରି ବି ଏମିତି ମାର୍କ କରି ନେବା। ଏପଟ ସାଇଡ଼୍ଟା ଦେଖନ୍ତୁ, ଆମର ଆଇ ପଟି ଅଛି। ତ ଆଇ ପଟିକୁ ଛାଡ଼ିକି ହିଁ ମେଜରମେଣ୍ଟ ନେବେ। ଏଇ ଯେଉଁ ଆମେ ଲାଇନ୍ ଟାଣିଲେ, ସେଇ ଲାଇନ୍ ଉପରେ ହିଁ ଆମେ ସିଲେଇ ପକାଇବା। ଏଇଠି ଦେଖନ୍ତୁ, ବ୍ଲାଉଜ୍ ଆମର ପୁରା ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.